ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଆର୍ଏସ୍ଏସ୍ ପକ୍ଷରୁ ବିଶାଳ ରାଲି ବାଲେଶ୍ୱର ରେମୁଣା ଠାରେ। ବାଲେଶ୍ୱର ଜିଲ୍ଲାର ବିଜୟା ଦଶମୀ ଉପଲକ୍ଷେ ଆର୍ଏସ୍ଏସ୍ ରେମୁଣା ଶାଖା ପକ୍ଷରୁ ବିଶାଳ ସଞ୍ଚଳନ ରାଲି ଅନୁଷ୍ଠିତ ହୋଇଯାଇଅଛି। ରେମୁଣା ଶିଶୁ ମନ୍ଦିରଠୁ ହାତିଆଗଣ ଛକ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ନାରା ଦେଇ ବାଜା ବଜାଇ ସମଗ୍ର ରେମୁଣା ସହର ନାରାଧ୍ୱନିରେ କମ୍ପି ଉଠିଥିଲା ଏବଂ ବିଜୟା ଦଶମୀରେ ମାତା ଦୁର୍ଗାଙ୍କର ଆଶୀର୍ବାଦରେ କିପରି ଅଞ୍ଚଳ ସହ ସେମାନେ ସୁରକ୍ଷିତ ରହି ଅନ୍ୟାୟ ବିରୋଧରେ ଲଢ଼ି ସେମାନଙ୍କୁ ଅସୀମ ଶକ୍ତି ପ୍ରଦାନ କରିବା ସହ ସାହସ ଓ ଧୈର୍ଯ୍ୟରେ ଭରପୁର ରହିବା ଆବଶ୍ୟକ ବୋଲି ମାତା ଦୁର୍ଗାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ସାଙ୍ଗରେ ଆମକୁ ଲଢ଼। ତ ଆମ ସାମ୍ନାରେ ବହୁତ ପ୍ରକାର ଶତ୍ରୁ ଅଛନ୍ତି। ଆଉ ବିଜୟା ଦଶମୀରେ ଏଇ ସମୟ ଆସିଛି, ଆମେ ଶସ୍ତ୍ର ପୂଜନ ମାଧ୍ୟମରେ ମାତା ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କରିବା, ତାଙ୍କ ପାଖରୁ ଶକ୍ତି ସାମର୍ଥ୍ୟ ଯେଉଁ ମାଗିବା, ଆମକୁ ଏଇସବୁ ଯେଉଁ ଆମର ଶତ୍ରୁମାନେ ଅଛନ୍ତି ଆକୁ ବିଜୟ ଲାଭ କରିବା ପାଇଁ, ଆଙ୍କ ଉପରେ ବିଜୟ ଲାଭ କରିବା ପାଇଁ ଆମକୁ ସାମର୍ଥ୍ୟ ଦିଅନ୍ତୁ, ଆମକୁ ଶକ୍ତି ଦିଅନ୍ତୁ। ଆଜିକାର ଏ ଶସ୍ତ୍ର ପୂଜନରେ ଆମେ ସମସ୍ତେ ମାତା ଦୁର୍ଗାଙ୍କୁ ଏଇ ପ୍ରାର୍ଥନା କରିବା। ଜୟ ଶ୍ରୀରାମ, ଜୟ ଦୁର୍ଗା ମା।